ସେଦିନର ଶିଶୁ କଳାକାର ଆଜିର ନାୟକ। ଟେଲି ଧାରାବାହିକ ସମ୍ପର୍କରୁ ଓଡ଼ିଆ ଫିଲ୍ମ ପ୍ରଥା, ଏ ଅଭିନୟର ଯାତ୍ରାରେ ସେ ଆପଣମାନଙ୍କୁ ଖୁବ୍ ମନୋରଞ୍ଜନ ଦେଇଛନ୍ତି। ସେ ହେଉଛନ୍ତି ଅଭିନେତା ସ୍ଵରାଜ ବାରିକ। ଆଜି ଓଡ଼ିଶାଲାଇଭର ସାକ୍ଷାତକାରରେ ସେ ଆମର ଅତିଥି। ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କର ଏ ଅଭିନୟର ଜର୍ଣ୍ଣି ବିଷୟରେ ଢେର ସାରା କଥା ହେବା। ଆପଣଙ୍କୁ ନମସ୍କାର, ସ୍ୱାଗତ କରୁଛି ଓଡ଼ିଶାଲାଇଭକୁ।
ନମସ୍କାର ଏବଂ ମୋତେ ଦେଖୁଥିବା ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ବାହାରୁ ବି ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ବହୁତ ହି ବଢ଼ିଆ ଅଛି। ଆପଣଙ୍କ ସାମ୍ନାରେ ବସିଛି, ସୁସ୍ଥ ବସିଛି, ଆପଣଙ୍କ ସାଙ୍ଗରେ ଭଲରେ କଥା ହେଉଛି।
ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବେ ପ୍ରଥମେ କ୍ୟାରିୟର ଆରମ୍ଭ କରିଥିଲେ, ତ ଅଭିନୟର କ୍ରୀଡ଼ା କେମିତି ଭିତରକୁ ଆସିଲା? ପ୍ରଥମେ କେମିତି ଅଭିନୟ ସହିତ ପରିଚୟ ହେଇଥିଲା?
ଅଭିନୟ ସହିତ ପରିଚୟ ଆକ୍ଚୁଆଲି ମୋ ଘରେ ମୋ ପିଇସି ହେଉଛନ୍ତି ଜଣେ ଛଉ ନୃତ୍ୟଶିଳ୍ପୀ। ଛଉ ଆପଣମାନେ ଜାଣିଥିବେ, ମୟୂରଭଞ୍ଜର ଛଉ ଯାହାକି ବିଶ୍ୱ ପ୍ରସିଦ୍ଧ, ଏବଂ ମୁଁ ମଧ୍ୟ ମୟୂରଭଞ୍ଜରୁ ବିଲଙ୍ଗ କରେ, ସେଠି ମୋର ଜନ୍ମ। ଏବଂ ଘରେ ଯେତେବେଳେ ଛଉର ପରିବେଷଣ ହେଉଥାଏ, ପିଇସି ଯେତେବେଳେ ନାଚୁଥିଲେ, ସେତେବେଳେ ଧୁମସା ଏବଂ ଯେଉଁ ଢୋଲର ବାଜା ଯେତେବେଳେ ବାଜେ, ମୁଁ ସେତେବେଳେ ରହିପାରୁନଥିଲି। ତ ତାକୁ ଦେଖିକି ମୋତେ ଘରେ ଆଗ ନାଚ ପାଇଁ, ଡ୍ୟାନ୍ସ ପାଇଁ ଆଡ଼ମିସନ୍ କରିଦେଇଥିଲେ। ତ ତାପରେ ମୁଁ ପ୍ରଥମେ ଡ୍ରାମା କରିଥିଲି, ମଞ୍ଚ ନାଟକ, ଏବଂ ମୋର ପ୍ରଥମ ଗୁରୁ ହେଉଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ ସାର୍। ତାଙ୍କ ପାଖରୁ ଅଭିନୟର ଅ ଅକ୍ଷର ଶିଖିଥିଲି ଏବଂ ତାପରେ ସିରିଏଲ, ପ୍ରଥମ ସିରିଏଲ ଥିଲା ସମ୍ପର୍କ, ଅଜିତ ଦାସ ସାର୍, ଏବଂ ତାଙ୍କଠୁ ମଧ୍ୟ ଆରମ୍ଭ କ୍ୟାମେରା ସାମ୍ନାରେ ଅଭିନୟଟା।
ସମ୍ପର୍କ,
ତ ଏମିତି ଧୀରେ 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 ସବୁ ପାହାଚ ଚଢି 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 ଆଜି ଏଇଠି।
ଆପଣ ତ କହୁଥିଲେ ଛଉ ଘରେ ପିଇସି ଥିଲେ, ଛଉ ଶିଖୁଥିଲେ, ନାଚୁଥିଲେ, ଆପଣ ତାଙ୍କୁ ଦେଖି ଡ୍ୟାନ୍ସ ପ୍ରତି ଆକୃଷ୍ଟ ହେଇଥିଲେ।
ଆଜ୍ଞା।
ତ ଅଭିନୟ ଆଡୁ କେମିତି ଆସିଗଲେ? ଡ୍ୟାନ୍ସ ତ ଆପଣ ଶିଖିବାକୁ ଯାଉଥିଲେ।
ନୃତ୍ୟ ଆଉ ଅଭିନୟ ଭିତରେ କିଛି ଫରକ ନାହିଁ ଆଜ୍ଞା। ନୃତ୍ୟରେ ବି ଆପଣଙ୍କୁ ଭାଗ ମାନେ ଭଙ୍ଗୀ ଦେଖିବା ପାଇଁ ପଡ଼େ, ଅଭିନୟରେ ମଧ୍ୟ ଭାବ ଭଙ୍ଗୀ ଯାହା କିଛି ରହିଛି ସବୁ ସମାନ ହିଁ ରହିଥାଏ। ଆପଣ ଜଣେ ଡ୍ୟାନ୍ସର ପାଇଁ ଜଣେ ଆକ୍ଟର ହବାଟା ଇଜି ବୋଲି ମୁଁ ଭାବେ, କାହିଁକି ନା ଆପଣ ସେତେବେଳେ ଯେତେବେଳେ ରିଦିମରେ ଆପଣ ନାଚନ୍ତି, ତା ସହିତ ଆପଣ ଅଭିନୟ ମଧ୍ୟ କରନ୍ତି। ବିନା ଅଭିନୟରେ ନାଚ ନାହିଁ। ତାପରେ ଅଭିନୟ ସେ ହେଇ ହେଇ ହେଇଯାଇଛି ଏବଂ ଇଚ୍ଛା ସାନବେଳୁ ସେମିତି, ଏବଂ ଘରେ ମଧ୍ୟ ସମସ୍ତେ ଚାହିଁଥିଲେ ଯେ ମୁଁ ଏମିତି କିଛି ଲାଇନରେ ଯାଏ ବୋଲି, କାହିଁକିନା ମୋ ସାନବେଳୁ ମୋର ସେଇଆ ଇଚ୍ଛା ଥିଲା ଏବଂ ମୋ ଘରେ ବହୁତ ଚେଷ୍ଟା କରିଛନ୍ତି, ମୋ ପଛରେ ମଧ୍ୟ ଲାଗିଛନ୍ତି, ପରିଶ୍ରମ କରିଛନ୍ତି ଆଜି ମୋତେ ଏଇଠି ପହଞ୍ଚେଇବା ପାଇଁ।
ଯେତେବେଳେ ଛୋଟବେଳେ ଆପଣ ଅଭିନୟ କରୁଥିଲେ, କ୍ୟାମେରା ଆଗରେ ଏତେ ଲମ୍ବା ଲମ୍ବା ଡାଇଲଗ କହିବା, ଏତେ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସାମ୍ନାରେ, କେବେ ଡର ଲାଗିନି କେବେ?
ଡର ତ ସବୁ ମଣିଷର, ସବୁ ମଣିଷକୁ ଡର ଲାଗେ। ମତେ ଆଜି ବି ଡର ଲାଗେ। ଆଜି ଯେତେବେଳେ ଆପଣ ଇଣ୍ଟରଭ୍ୟୁ ନେଉଛନ୍ତି, ପ୍ରଥମରେ ଯେତେବେଳେ କ୍ୟାମେରା ଆପଣ ରୋଲିଂ କହିଲେ, ସେତେବେଳକୁ ମତେ ଡର ଲାଗିଲା ଯେ ମୁଁ କ'ଣ ଦିପଦ କହିବି ବୋଲି, କାହିଁକି ନା ଡର ରହିବା ଦରକାର ମୋ ହିସାବରେ, ଏବଂ ଡର ରହିଥିଲା, ରହିଛି ଏବଂ ଆଗକୁ ମଧ୍ୟ ରହିବ। ଯଦି ଡର ନ ରହିବ ତାହେଲେ ମୁଁ ସଚେତନ ରହିବିନି, ତାହେଲେ କାମ ପ୍ରତି ଅବହେଳା କରିଦେବି।
ଭେଟେରାନ ଅଭିନେତା ଥିଲେ ଅଜିତ ଦାସ, ଯିଏ ଆପଣଙ୍କ କ୍ୟାମେରା ସାମ୍ନାରେ ଅଭିନୟର ଖଡ଼ି ଛୁଆଇଥିଲେ। କେମିତି ତାଙ୍କ ସହ ପରିଚୟ ହେଇଥିଲା ଆଉ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଅନୁଭୂତି କେମିତି ରହିଲା?
ମୋ ପିଇସା ଯେ କୈଳାସ ଚନ୍ଦ୍ର ସେନାପତି, ସିଏ ମ୍ୟୁଜିକ୍ ଡିରେକ୍ଟର ଜଣେ ଏବଂ ସିଏ ଏବେ କିଟ୍ରେ ଲେକ୍ଚରର ଅଛନ୍ତି। ତ ସିଏ ତାଙ୍କର ଡ୍ରାମା କରନ୍ତି, ସେ ଡ୍ରାମାରେ ମ୍ୟୁଜିକ୍ ଦିଅନ୍ତି। ତ ସେଇ ଡ୍ରାମା ଯେତେବେଳେ ଚାଲିଥିଲା କାମ, ସେତେବେଳେ ମୋତେ ପିଇସା, ସାନ ଥାଏ ମୁଁ, 3-4 ବର୍ଷର ହେଇଥାଏ, ମୋତେ ସାଙ୍ଗରେ ନେଇକି ଯାଇଥିଲେ ଅଜିତ ଦାସ ସାର୍ଙ୍କ ଘରକୁ ଏବଂ ସେଠି ତାଙ୍କର ଗୋଟେ ବନ୍ଦ ଘଡ଼ି ଦେଖିକି ମୁଁ ସାର୍ଙ୍କୁ ବହୁତ କିଛି ପ୍ରଶ୍ନ ପଚାରି ଦେଇଥିଲି, ଯୋଉଥିରୁ ସିଏ କହିଲେ ଯେ ତୁମେ ଅଭିନୟ କରିବ? ମୁଁ କହିଥିଲି ହଁ ବୋଲି, ଏବଂ ସେଇଠୁ ମୋତେ ପ୍ରଥମ ସୁଯୋଗ ସେଇଠୁ ମିଳିଥିଲା। ଅଜିତ ଦାସ ସାର୍ କହିଥିଲେ ଯେ ପିଲାଟା ଅଭିନୟ କରିପାରିବ ଆଉ ତେଣୁ ସେ କରୁ। ତେଣୁ ପ୍ରଥମ ସୁଯୋଗ ସେଇଠି ମିଳିଥିଲା ମୋତେ।
ପ୍ରଥମ ଧାରାବାହିକ ଥିଲା ସମ୍ପର୍କ। ସେତେବେଳେ ଯୋଉ ସେ ଟେଲିଭିଜନ ବା ଧାରାବାହିକ ସେଟ୍ରେ ଆପଣ ଅଭିନୟ କଲେ, ସେଟ୍ର ଅନୁଭୂତି କେମିତି ରହିଥିଲା କଳାକାରମାନଙ୍କ ସହିତ?
ମୋର ଏବେ ବି ମନେ ଅଛି, ମୁଁ ସେତେବେଳେ ପାଖାପାଖି 4 ବର୍ଷ କି 5 ବର୍ଷର ବୟସର ହେଇଥାଏ। ଏବେ ବି ମନେ ଅଛି ଛୋଟ ଜିନିଷଟା, ମୋତେ ସବୁ ଜିନିଷ ମନେ ନାହିଁ। ମତେ ଗୋଟେ ମିଠା ଖୁଆଇବା ସିନ୍ ଥାଏ। ନମ୍ରତା ଦାସ ମ୍ୟାମ୍ ଥିଲେ, ସିଏ ମିଠା ଖୁଆଇ ଦଉଥିଲେ। ମୋ ବାପା ହେଇଥିଲେ ଦୋଳଗୋବିନ୍ଦ ସାର୍ ଆଣ୍ଡ ମା ହେଇଥିଲେ ମେଘନା ମିଶ୍ର ମ୍ୟାଡାମ, ସିଏ ମା ହେଇଥିଲେ। ଏବଂ ସେଇଭଳିଆ ଛୋଟ ସିକ୍ୱେନ୍ସ ଯାହା ମନେ ଅଛି। ଯୋଉ ଘରେ ସୁଟିଂ ହଉଥିଲା, ମୁଁ ଟ୍ରେନକୁ ସାନବେଳୁ ବହୁତ ଭଲ ପାଏ ଟ୍ରେନ ଦେଖିବାକୁ।
କାହିଁକିନା ବାରିପଦାରେ ସେତେବେଳେ ଟ୍ରେନ୍ ଚାଲି ନଥିଲା, ମାନେ ପୁରୁଣା ଟ୍ରେନ୍ ଚାଲିଥିଲା। ବଡ଼ ଯୋଉ ବଡ଼ ଯେତେବେଳେ ଟ୍ରେନ୍ ଆପଣଙ୍କର ମଡର୍ଣ୍ଣ ଯେତେବେଳେ ଆସିଲା, ସେଇ ଯୋଉ କ'ଣ କହନ୍ତି ଗୋଟେ ସେଇଟା, ସେଇ ଟ୍ରେନ୍ କେବେ ଚାଲି ନଥିଲା। ତ ସେ ପାଇଁ ଟ୍ରେନ୍ ପ୍ରତି ବହୁତ ସୌକିନ ଥିଲି ଏବଂ ଯୋଉ ଘରେ ସୁଟିଂ ହଉଥିଲା ସେ ପାଖରେ ଟ୍ରେନ୍ ଲାଇନ୍ଟା ପାଖରେ ଥାଏ ଏବଂ ଟ୍ରେନ୍ ଯାଉଥାଏ। ତ ବାପା ସବୁବେଳେ ନେଇକି ସେଇଠି ଦେଖାଉଥିଲେ ଏବଂ ଅଳ୍ପ ଦିନ ସୁଟିଂ କରିଥିଲି, କିନ୍ତୁ ଭଲ ଯେତିକି ଯାହା ମନେ ଅଛି ଚେଷ୍ଟା କରିଥିଲି। ସେତେବେଳେ ତ ସାନ ଥିଲି, ଏତେ ହୁଏତ ଜାଣିନଥିଲି କିଛି କ'ଣ କରିବାକୁ।
4-5 ବୟସରୁ ଆପଣଙ୍କର ଅଭିନୟ ଆରମ୍ଭ ହେଲା। ସେ ସମୟରେ ଆପଣ ଅନ୍ୟମାନଙ୍କ ସହିତ ଆକ୍ଟିଂ କରୁଥିଲେ, ଲାଇଟ୍ କ୍ୟାମେରା ଆକ୍ସନ୍ ଆଗରେ ରହୁଥିଲେ। ଯେତେବେଳେ ପରବର୍ତ୍ତୀ ସମୟରେ ଆପଣ ପୁରା ଅଭିନୟର ଧାରାରେ ଆସିଲେ, ବଡ଼ ହେଲେ, କ୍ୟାମେରା ଲାଇଟ୍ ଆକ୍ସନକୁ ବୁଝିଲେ, କି ଭାବନ୍ତି ଛୋଟବେଳେ ଯେତେବେଳେ କିଛି ନ ଜାଣିକି ଆପଣ କରୁଥିଲେ, ଏବେ ଅଭିନୟରେ ଏତେ ଆଗକୁ ଆସିଛନ୍ତି, କେମିତି ଲାଗେ ସେ ପରିବର୍ତ୍ତନ?
ଆଜି ବି କିଛି ଜାଣିନି, ଶିଖୁଛି। ଶିଖିବାର ପ୍ରକ୍ରିୟା, ଆମେ ନର୍ସରୀ ଯାଉ, ତାପରେ କ୍ଲାସ୍ 1, କ୍ଲାସ୍ 2, ତାପରେ ଆଗକୁ ଆଗକୁ ବଢ଼ି ଚାଲେ, ତାପରେ ଆପଣ 10th matric ଦିଅନ୍ତି, ତାପରେ ଆପଣ ଯାଆନ୍ତି। ସେଇଭଳିଆ ମୋର ବି ଆଜ୍ଞା, ମୁଁ ସାନବେଳୁ ସଂଶ୍ଳିଷ୍ଟ ହେଇଗଲି ଏଇ ପାଠରେ। ପ୍ରଥମରେ ମଞ୍ଚରେ ଅଭିନୟ କଲି, ତାପରେ ସିରିଏଲରେ ଅଭିନୟ କଲି। ହଁ, ମୁଁ ଏତିକି କହିବି ଯେ ଯେତେବେଳେ ସମ୍ପର୍କ ସିରିଏଲ କଥା କହୁଥିଲି, ସେ ସମ୍ପର୍କ ସିରିଏଲରେ ମୁଁ ଓଡ଼ିଆ ସ୍କ୍ରିପ୍ଟ ପଢ଼ିପାରିନଥିଲି, କାହିଁକିନା ମୁଁ ଇଂଲିଶ ମିଡ଼ିୟମରେ ପଢ଼ୁଥିଲି। ନର୍ସରୀ KG 1ରେ ଥାଏ, ମୁଁ ଇଂଲିଶ ମିଡ଼ିୟମରେ ପଢ଼ୁଥିଲି, ଓଡ଼ିଆ ସ୍କ୍ରିପ୍ଟ ପଢ଼ିପାରିନଥିଲି। ଏବଂ ଯେତେବେଳେ ଓଡ଼ିଆ ସ୍କ୍ରିପ୍ଟ ପଢ଼ିପାରିନଥିଲି, ଘରକୁ ପହଞ୍ଚିବା ମାତ୍ରେ ବାପା ମା, ଜେଜେମା, ଜେଜେବାପାଙ୍କର ଗୋଟେ ହିଁ ଡିସିସନ୍ ଥିଲା ଯେ ପୁଅକୁ ଆମେ ଓଡ଼ିଆ ମିଡ଼ିୟମରେ ପୁରେଇବୁ ବୋଲି। ଏବଂ ତାପରେ ହିଁ ତା ପରଦିନ ହିଁ, ଯୋଉଦିନ ଘରେ ପହଞ୍ଚିଲି ତା ପରଦିନ ହିଁ ମୁଁ ଶିଶୁ ମନ୍ଦିରରେ, ମୋତେ ହରିବଳ ଦେବଜୀ ଶିଶୁ ମନ୍ଦିରରେ ଆଡ଼ମିସନ୍ କରିଥିଲେ। ତେଣୁ ସେଇଭଳିଆ ପ୍ରକ୍ରିୟା, ଶିଖିବାର ପ୍ରକ୍ରିୟା, ଶିଖିବାର ଚେଷ୍ଟା, ମାନେ ଯୋଉ ଇଚ୍ଛାଟା ସବୁବେଳେ ସାନବେଳୁ ଲାଗି ରହିଛି ଏବଂ ବର୍ତ୍ତମାନ ମଧ୍ୟ ଶିଖି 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 ଏତିକି ବାଟ ଆସିଛି।
ଏବେ କଥା ହେବା ଆପଣଙ୍କର ପିଲାବେଳ। ଆପଣଙ୍କର ତ ପିଲାବେଳର ଢେର ସାରା ସମୟ ଅଭିନୟରେ କଟିଯାଇଛି। ତ ପାଠପଢ଼ା, ସ୍କୁଲ କଲେଜ ଜୀବନ ବାବଦରେ ଟିକେ କହନ୍ତୁ। ସ୍କୁଲରେ କେମିତି ଥିଲେ ପାଠରେ ଆପଣ?
ପାଠରେ ତ ମୁଁ କହିଲେ ବୋଧେ ବିଶ୍ୱାସ କରିବେ କି ନ କରିବେ, କିନ୍ତୁ ମୋ ବାରିପଦାବାସୀ ଯାହାଙ୍କୁ ବି ପଚାରିଦେବେ, ମୋ ସ୍କୁଲର ବି ମୋ ଗୁରୁଜୀ ଗୁରୁମାଙ୍କୁ ପଚାରି ଦେଇପାରିବେ, ପାଠରେ ମୁଁ ବହୁତ ଭଲ ଥିଲି। ଏବଂ ମେଟ୍ରିକରେ ମଧ୍ୟ 91% ସେତେବେଳେ ନେଇକି ଆସିଥିଲି, MKC ହାଇସ୍କୁଲରୁ ପାସ୍ ଆଉଟ୍। ଏବଂ ତାପରେ +2 କରିଛି MPC junior କଲେଜରେ। ମୋର ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଜ୍ଞା, ସ୍କୁଲ କଲେଜ। ତାପରେ ହେଉଛି MPC ଅଟୋନମସରେ ମୋର +3, +3 ସେଠୁ ସରିଲା କମ୍ପ୍ୟୁଟର ସାଇନ୍ସରେ। ତାପରେ PG computer ସାଇନ୍ସରେ ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ କରିଛି, ବର୍ତ୍ତମାନ ଯାହାର ନାଁ ହେଇଛି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି। ଏବଂ ତାପରେ ବର୍ତ୍ତମାନ ମଧ୍ୟ ମୋର ସେକେଣ୍ଡ PG ଚାଲିଛି ମାସ୍ କମ୍ ଜର୍ଣ୍ଣାଲିଜିମରେ BJP autonomous କଲେଜରେ।
ଆପଣ ତ ଧାରାବାହିକରେ ଅଭିନୟ କରୁଥିଲେ ସ୍କୁଲ ପଢ଼ିବା ସମୟରେ। ଯେତେବେଳେ ସ୍କୁଲକୁ ଆପଣ ଆସନ୍ତି, ଆପଣ ଗୋଟେ ଷ୍ଟାର ଫେସ୍ ହେଇଯାଇଥିବ ସ୍କୁଲରେ, ହିରୋ ଲୁକ୍। ତ ସ୍କୁଲରେ ସେମିତି କିଛି ରହିଛି ସେଲିବ୍ରିଟି ଫିଲ୍ ହେବା?
ମୋ ସାଙ୍ଗମାନେ କେବେ ମୋତେ ସେଇଟା ଫିଲ୍ କରେଇ ଦେଇନାହାନ୍ତି। ସବୁବେଳେ କହନ୍ତି ଯେ ଗାଁ କନିଆ ସିଙ୍ଗାଣି ନାକି ବୋଲି। ତେଣୁ ତାପରେ ମୁଁ ବି କେବେ ବି ଚାହିଁନି, ମୁଁ ଆଜି ପର୍ଯ୍ୟନ୍ତ ବି କେବେ ଚାହିଁନି ଯେ ମୋ ନିଜ ଲୋକଙ୍କ ପାଖରେ ଯୋଉଠିକୁ ମୁଁ ଯାଉଛି, ଯୋଉଠି ବସୁଛି, ସେଠି କେବେ ମୁଁ ଷ୍ଟାରର କି ସେଲିବ୍ରିଟିର ଫିଲିଂ ନେବି ବୋଲି। ମୁଁ ସବୁବେଳେ ଗୋଟେ ସାଧାରଣ ଜୀବନଯାପନ କରିବା ପାଇଁ ପସନ୍ଦ କରେ ଏବଂ କରୁଛି ମଧ୍ୟ, ଏବଂ ସାଧାରଣ ମଣିଷ ହିସାବରେ। ଏବଂ ଯେତେବେଳେ ଦର୍ଶକଙ୍କର ଭଲ ପାଇବା ମିଳେ ଏବଂ ତାଙ୍କ ସାମ୍ନାରେ ସେମାନଙ୍କ ସାମ୍ନାରେ ସେଇ ଭଲ ପାଇବାଟା ଯେତେବେଳେ ଗୋଟେ ସେଲିବ୍ରିଟି ହିସାବରେ ସେମାନେ ଦିଅନ୍ତି, ତାକୁ ମୁଁ ଗ୍ରହଣ କରିବାକୁ କେବେ ପଛାଏ ନାହିଁ, ତାକୁ ଭଲସେ ଗ୍ରହଣ କରେ।
ସମ୍ପର୍କ ପରେ ଆପଣଙ୍କର ପରବର୍ତ୍ତୀ ସମୟରେ ଆମେ ଅନେକ ଧାରାବାହିକ ଦେଖିଛନ୍ତି। ସେଥିରୁ ଗୋଟେ ଥିଲା ଶ୍ରୀ ଜଗନ୍ନାଥ। ସେଥିରେ ଆପଣ କାଳିଆ ଭୂମିକାରେ ଅଭିନୟ କରିଥିଲେ, ଭଗବାନଙ୍କ ଚରିତ୍ରରେ ରହିଥିଲେ। ସେ ଅନୁଭୂତି କେମିତି କ'ଣ ରହିଲା?
ଶ୍ରୀ ଜଗନ୍ନାଥ ସବୁଦିନ ପାଇଁ ମାନେ ମୋ ପାଇଁ ତ ବର୍ତ୍ତମାନ ପର୍ଯ୍ୟନ୍ତ ବି, ଏବେ ବି ଶ୍ରୀ ଜଗନ୍ନାଥ ମଝିରେ ମଝିରେ ଟିଭିରେ ଟେଲିକାଷ୍ଟ ହେଉଛି ଏବଂ କାଳିଆ ହିସାବରେ ବହୁତ ଦର୍ଶକ ମୋତେ ଚିହ୍ନିଛନ୍ତି ସେ ସମୟରେ। ଏବଂ ପ୍ରଭୁଙ୍କର ଗୋଟେ ଏମିତି ଚରିତ୍ରଟେ ନିଭେଇବା ଏବଂ ଯାହା ନିର୍ଦ୍ଦେଶନା ଦଉଥିଲେ ହର ପଟ୍ଟନାୟକ ସାର୍ ଏବଂ ଚଣ୍ଡୀ ପରିଜା ସାର୍, ଏତେ ସୁନ୍ଦର ଭାବରେ ଶିଖେଇଥିଲେ ଏବଂ ମୁଁ ସେତେବେଳେ ଚେଷ୍ଟା କରିଥିଲି କରିବା ପାଇଁ। ଏବଂ ମୋର ମନେ ଅଛି ଯାହା, ମୁଁ ଚପଲ ପିନ୍ଧୁନଥିଲି ଯେତିକି ଦିନ ସୁଟିଂ ହଉଥିଲା, ଆଇଁଷ ଖାଉନଥିଲି ଏବଂ ବହୁତ କିଛି ଜିନିଷ ମାନିଥିଲି ଏବଂ ଆଧ୍ୟାତ୍ମିକ ଭାବରେ ମୁଁ ନିଜେ ନିଜେ ହିଁ ସେସବୁ ଜିନିଷ କରୁଥିଲି ସେ ସମୟରେ। ସେଇ ଯୋଉ ବାଲି ବଣରେ ବୁଲିବା ହଉ କିମ୍ବା ସେ ଯୋଉ ଗୀତ ହଉଛି କାଳିଆ କାଳିଆ ମୋ ନା କାଳିଆ, ସେଟା ଗୋଟେ ଅଲଗା ପରିଚୟ ମତେ ଦେଇଥିଲା, ଘରେ ଘରେ କାଳିଆର ପରିଚୟ ଦେଇଥିଲା। ଏବେ ବି ବହୁତ ଦର୍ଶକ ଅଛନ୍ତି ଯୋଉମାନେ କି ମତେ ମୋ ବାହାଡ଼ା ଦାନ୍ତ ଦେଖିଲେ ମନେ ପକାନ୍ତି ଯେ କାଳିଆ କରିଥିଲୁ ନା, ତ ମତେ ବହୁତ ଭଲ ଲାଗେ।
ମୁଁ ଏବେ ସେ ଦାନ୍ତ ପାଖକୁ ଆସିଥାନ୍ତି। ଏ ଦାନ୍ତକୁ ନେଇକି ସମସ୍ତେ ସ୍ୱରାଜଙ୍କର ଗୋଟେ ୟୁନିକନେସ୍ ଥାଏ ଇଣ୍ଡଷ୍ଟ୍ରିରେ। ଆଉ ଏଇ ଦାନ୍ତ ଦେଖି ସ୍କୁଲ ତ ସ୍କୁଲରେ ଏଇ ଯୋଉ ହିରୋ ଫେସ୍ ଆଉ ଏ ଦାନ୍ତକୁ ଦେଖି କିଏ ତ କେବେ ଫିଦା ହେଇଥିବେ ନିଶ୍ଚୟ।
ଦାନ୍ତ ଆଉ କାହାରି ନାହିଁ। ଫିଦା, ହଁ, ସେମିତି ସମସ୍ତଙ୍କ ଜୀବନରେ ଫିଦା ହୁଅନ୍ତି। ମୁଁ ବି କାହା ଉପରେ ଫିଦା ହେଇଥାଇପାରେ, ମୋ ଉପରେ ବି କିଏ ଫିଦା ହେଇପାରେ। ସେଟା ଆଜ୍ଞା ମଣିଷର ସ୍ୱଭାବ। ମଣିଷର ସ୍ୱଭାବ ହଉଛି ଆମେ ପରସ୍ପରକୁ ପସନ୍ଦ କରିବା, ପରସ୍ପରଙ୍କୁ ଭଲ ପାଇବା।
ଆପଣ ଚାଇଲ୍ଡ ଅଭିନେତାରୁ ଯେତେବେଳେ ପରବର୍ତ୍ତୀ ସମୟରେ ନାୟକ ହେଲେ, ଆମେ ଦେଖିଛନ୍ତି ତା ଭିତରେ କିଛି ବର୍ଷ ଗ୍ୟାପ୍ ରହିଯାଇଥିଲା। ସେ ଗ୍ୟାପ୍ କ'ଣ ପାଇଁ ଥିଲା ଏତେ?
ସେଟା ହର ପଟ୍ଟନାୟକ ସାର୍ କହିଥିଲେ ଯେ ଯଦି ତୁ ହିରୋ ହବାକୁ ଚାହୁଁଛୁ, ତାହେଲେ ତୋତେ ପରଦାରୁ ହଜିଯିବା ପାଇଁ ପଡ଼ିବ। ଏବଂ ସେଇ 4 ବର୍ଷର ଗ୍ୟାପ୍ ଭିତରେ ମୁଁ ହଜି ଯାଇଥିଲି। ମୋତେ ସେଇ ଭିତରେ ବି ବହୁତ ଅଫର ଆସିଥିଲା, କିନ୍ତୁ ନା ମୁଁ ସେତେବେଳେ ଯୋଉ କହନ୍ତିନି କି ନା ଏ କୂଳର ନା ସେ କୂଳର, ସେଇଭଳିଆ ପରିସ୍ଥିତି ଥିଲା। ନା ଶିଶୁ କଳାକାର ହିସାବରେ ଗଣା ହଉଥିଲି, ନା ହିଁ ହିରୋ ହବାର ହିସାବରେ ମୁଁ ଗଣା ହେଇପାରିବି। ତ ସେଇ ମଝି ମଝି ଏଜରେ ଯୋଉ ଯେତିକି ବି ଫିଲ୍ମ ଆସିଥିଲା, ମୁଁ ସବୁ ମନା କରିଦେଇଥିଲି। ଏବଂ 4 ବର୍ଷ ମୁଁ ଭୁବନେଶ୍ୱରରୁ ହଜିଯାଇଥିଲି, ପରଦାରୁ ହିଁ ହଜିଯାଇଥିଲି ଟୋଟାଲି। ମୁଁ ଆସିନଥିଲି କଟକ ଭୁବନେଶ୍ୱର। ଏବଂ ସେଇ 4 ବର୍ଷ ଭିତରେ ମୁଁ ବହୁତ କିଛି ଏକ୍ସପ୍ଲୋର କଲି ନିଜ ଭିତରେ, ଯେମିତିକି ଡ୍ରାମା ଲେଖା ହଉ, ସେଇ 4 ବର୍ଷରେ ହିଁ ଆରମ୍ଭ ହେଇଥିଲା। ନାଟକ ଲେଖିବା ଆରମ୍ଭ ହଉ କି କୌଣସି ନିର୍ଦ୍ଦେଶନାର ଜିନିଷ କରିବା, ଏଇସବୁ ଜିନିଷ ଛୋଟ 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 ଜିନିଷ ସେଇ ଭିତରେ ହିଁ ମୁଁ ବହୁତ କିଛି ଶିଖିବା ଆରମ୍ଭ କରିଥିଲି। ଏବଂ ସେତେବେଳେ ମଞ୍ଚ ନାଟକ ମଧ୍ୟ ବହୁତ ଗୁଡ଼ା କରିଥିଲି ମୁଁ ନିଜେ।
ତାପରେ ଆପଣ ସିଧା ନାୟକ ହେଇ ଫେରିଲେ। ତୁ ମୋ ଲଭ୍ ଷ୍ଟୋରି ପ୍ରଥମ ସିନେମା ଥିଲା। ଲଭର୍ ବୟ ଭୂମିକାରେ ଆମେ ଦେଖିଲେ, ଅପୋଜିଟ୍ ଥିଲେ ଭୂମିକା।
ଆଜ୍ଞା।
କେମିତି କ'ଣ ରହିଲା ଫାର୍ଷ୍ଟ ଏକ୍ସପିରିଏନ୍ସ ଫିଲ୍ମରେ ଆଜ୍ ଏ ହିରୋ ହେବା?
ସେଇଟା ତ ଏକ୍ସପିରିଏନ୍ସ ସବୁ ସିନେମାରେ ନୂଆ ନୂଆ ବର୍ତ୍ତମାନ ପର୍ଯ୍ୟନ୍ତ। ଶିଶୁ କଳାକାର ହିସାବରେ ଆସୁଥିଲି, ଖେଳୁଥିଲି, ବୁଲୁଥିଲି, କାମ କରିଦଉଥିଲି, ପଳଉଥିଲି, ଜଣା ପଡୁନଥିଲା। ହିରୋ ହେଲା ପରେ ଜାଣିଲି ଯେ ହିରୋଙ୍କ କାନ୍ଧରେ ସିନେମା ବୁହା ହୁଏ ବୋଲି। ତେଣୁ ସେତିକି ଦାୟିତ୍ୱ ଦର୍ଶକମାନଙ୍କ ପ୍ରତି, ସେତିକି ଅନ୍ତରରୁ ଇଚ୍ଛା ନିଜର ରହିବା ଦରକାର ଯେ ମୋ ଦର୍ଶକ ଯୋଉମାନେ କି ସମୟ କାଢି ମୋ ସିନେମାକୁ ଦେଖିବା ପାଇଁ ଆସୁଛନ୍ତି, ତାଙ୍କ ରୋଜଗାରର ତାଙ୍କ ଝାଳବୁହା ଧନକୁ ମୋ ପାଇଁ ଖର୍ଚ୍ଚ କରୁଛନ୍ତି ମୋ ସିନେମା ପାଇଁ, ତେବେ ମୁଁ କେମିତି ତାଙ୍କୁ ଭଲ ସିନେମାଟେ ଭେଟି ଦେବି? ସେ ଦାୟିତ୍ୱବୋଧଟା କ'ଣ ମୁଁ ସେତେବେଳେ ଜାଣିଲି ଯେ କ'ଣ କରିବା ଦରକାର, କ'ଣ କରିବା ନ ଦରକାର ବୋଲି। ଭୁଲ ତ ହୁଏ, ମଣିଷ ଦ୍ୱାରା ଭୁଲ ହୁଏ। ଏବଂ ତୁ ମୋ ଲଭ୍ ଷ୍ଟୋରି ମୋର କିନ୍ତୁ ବ୍ଲକବଷ୍ଟର ଯାଇଥିଲା ସେତେବେଳେ, ଦର୍ଶକମାନଙ୍କ ଭଲ ପାଇବା ମିଳିଥିଲା। ଏବଂ ତାପରେ ମଧ୍ୟ ଲଗାତାର ବହୁତ ଗୁଡ଼ା ଫିଲ୍ମ ମୋର ଯାଇଥିଲା। କିଛି ଫିଲ୍ମ ଏମିତି ବି ଅଛି ଯୋଉଥିରେ କି ଦର୍ଶକମାନେ ରିଜେକ୍ଟ କରିଦେଇଛନ୍ତି।
ସମ୍ପର୍କ ପରେ ଆପଣଙ୍କର ପରବର୍ତ୍ତୀ ସମୟରେ ଆମେ ଅନେକ ଧାରାବାହିକ ଦେଖିଛନ୍ତି। ସେଥିରୁ ଗୋଟେ ଥିଲା ଶ୍ରୀ ଜଗନ୍ନାଥ। ସେଥିରେ ଆପଣ କାଳିଆ ଭୂମିକାରେ ଅଭିନୟ କରିଥିଲେ, ଭଗବାନଙ୍କ ଚରିତ୍ରରେ ରହିଥିଲେ। ସେ ଅନୁଭୂତି କେମିତି କ'ଣ ରହିଲା?
ଶ୍ରୀ ଜଗନ୍ନାଥ ସବୁଦିନ ପାଇଁ ମାନେ ମୋ ପାଇଁ ତ ବର୍ତ୍ତମାନ ପର୍ଯ୍ୟନ୍ତ ବି, ଏବେ ବି ଶ୍ରୀ ଜଗନ୍ନାଥ ମଝିରେ ମଝିରେ ଟିଭିରେ ଟେଲିକାଷ୍ଟ ହଉଛି। ଏବଂ କାଳିଆ ହିସାବରେ ବହୁତ ଦର୍ଶକ ମତେ ଚିହ୍ନିଛନ୍ତି ସେ ସମୟରେ। ଏବଂ ପ୍ରଭୁଙ୍କର ଗୋଟେ ଏମିତି ଚରିତ୍ରଟେ ନିଭେଇବା ଏବଂ ଯାହା ନିର୍ଦ୍ଦେଶନା ଦଉଥିଲେ ହର ପଟ୍ଟନାୟକ ସାର୍ ଏବଂ ଚଣ୍ଡୀ ପରିଜା ସାର୍, ଏତେ ସୁନ୍ଦର ଭାବରେ ଶିଖେଇଥିଲେ ଏବଂ ମୁଁ ସେତେବେଳେ ଚେଷ୍ଟା କରିଥିଲି କରିବା ପାଇଁ। ଏବଂ ମୋର ମନେ ଅଛି ଯାହା, ମୁଁ ଚପଲ ପିନ୍ଧୁନଥିଲି ଯେତିକି ଦିନ ସୁଟିଂ ହଉଥିଲା, ଆଇଁଷ ଖାଉନଥିଲି ଏବଂ ବହୁତ କିଛି ଜିନିଷ ମାନିଥିଲି। ଏବଂ ଆଧ୍ୟାତ୍ମିକ ଭାବରେ ମୁଁ ନିଜେ ନିଜେ ହିଁ ସେସବୁ ଜିନିଷ କରୁଥିଲି ସେ ସମୟରେ। ସେଇ ଯୋଉ ବାଲି ବଣରେ ବୁଲିବା ହଉ କିମ୍ବା ସେ ଯୋଉ ଗୀତ ହଉଛି କାଳିଆ କାଳିଆ ମୋ ନା କାଳିଆ, ସେଟା ଗୋଟେ ଅଲଗା ପରିଚୟ ମତେ ଦେଇଥିଲା, ଘରେ ଘରେ କାଳିଆର ପରିଚୟ ଦେଇଥିଲା। ଏବେ ବି ବହୁତ ଦର୍ଶକ ଅଛନ୍ତି ଯୋଉମାନେ କି ମତେ ମୋ ବାହାଡ ଦାନ୍ତ ଦେଖିଲେ ମନେ ପକାନ୍ତି ଯେ ଏ କାଳିଆ କରିଥିଲୁ ନା, ତ ମତେ ବହୁତ ଭଲ ଲାଗେ।
ମୁଁ ଏବେ ସେ ଦାନ୍ତ ପାଖକୁ ଆସିଥାନ୍ତି। ଏ ଦାନ୍ତକୁ ନେଇକି ସମସ୍ତେ ସ୍ୱରାଜଙ୍କର ଗୋଟେ ୟୁନିକନେସ୍ ଥାଏ ଇଣ୍ଡଷ୍ଟ୍ରିରେ।
ଆଜ୍ଞା।
ଆଉ ଏଇ ଦାନ୍ତ ଦେଖି ସ୍କୁଲ ତ ସ୍କୁଲରେ ଏଇ ଯୋଉ ହିରୋ ଫେସ୍ ଆଉ ଏ ଦାନ୍ତକୁ ଦେଖି କିଏ ତ କେବେ ଫିଦା ହେଇଥିବେ ନିଶ୍ଚୟ।
ଏ ଦାନ୍ତ ଆଉ କାହାରି ନାହିଁ। ଫିଦା, ହଁ, ସେମିତି ସମସ୍ତଙ୍କ ଜୀବନରେ ଫିଦା ହୁଅନ୍ତି। ମୁଁ ବି କାହା ଉପରେ ଫିଦା ହେଇଥାଇପାରେ, ମୋ ଉପରେ ବି କିଏ ଫିଦା ହେଇପାରେ। ସେଟା ଆଜ୍ଞା ମଣିଷର ସ୍ୱଭାବ। ମଣିଷର ସ୍ୱଭାବ ହଉଛି ଆମେ ପରସ୍ପରକୁ ପସନ୍ଦ କରିବା, ପରସ୍ପରଙ୍କୁ ଭଲ ପାଇବା।
ଆପଣ ଚାଇଲ୍ଡ ଅଭିନେତାରୁ ଯେତେବେଳେ ପରବର୍ତ୍ତୀ ସମୟରେ ନାୟକ ହେଲେ, ଆମେ ଦେଖିଛନ୍ତି ତା ଭିତରେ କିଛି ବର୍ଷ ଗ୍ୟାପ୍ ରହିଯାଇଥିଲା। ସେ ଗ୍ୟାପ୍ କ'ଣ ପାଇଁ ଥିଲା?
ଯେତେବେଳେ ମୁଁ ଆଜ୍ଞା ଏଇଥିରେ ଆଗକୁ ବଢିବାକୁ ଚାହୁଁଛି, ଆପଣଙ୍କୁ ପରିବାର ତରଫରୁ ଏବଂ ଆପଣଙ୍କ ଆଖ ପଡ଼ିଶା, ସାହି ପଡ଼ିଶା ସମସ୍ତେ ଚାହିଁବେ ଯେ ଆପଣ ଆଗକୁ ଯାଆନ୍ତୁ ବୋଲି, କାହିଁକି ନା କଳାକୁ ବହୁତ ସମ୍ମାନ ଦିଆଯାଏ ସେଠି। କଳା ଏବଂ କଳାକାରଙ୍କୁ ଯୋଉଠି ସମ୍ମାନ ମିଳେ, ସେଠୁ ଭଲ କଳାକାର ଆସିବା ତ ନିଶ୍ଚିତ ଭାବରେ ଛୋଟ କଥା ନୁହେଁ, ବଡ଼ କଥା ହିଁ। ତେଣୁ ଆପଣ କୁହନ୍ତୁ, ନିଜେ ଅଜିତ ଦାସ ସାର୍ଙ୍କ କଥା କୁହନ୍ତୁ, ଉତ୍ତମ ମହାନ୍ତିଙ୍କ କଥା କୁହନ୍ତୁ, ବିଜୟ ମହାନ୍ତି ସାର୍ ବି ସେଠୁ ଆସିଛନ୍ତି, ମିହିର ସାର୍ ବି ସେଠୁ ଆସିଛନ୍ତି, ମାନେ ସବୁ ଭେଟେରାନ ଆକ୍ଟର୍ସ ସେଇଠୁ ଅଛନ୍ତି ବାରିପଦାରୁ।
ତେଣୁ ଆଶା ବିଶ୍ୱାସ ଯେ କେବଳ ବାରିପଦା ନୁହେଁ, ଓଡ଼ିଶା ମାଟିର ହିଁ ସେ କିଛି ଯାଦୁ ରହିଛି ଏବଂ ଯୋଉ ପାଇଁ ଆଜି ଆମେମାନେ ସମସ୍ତେ ଆଜି ଏଇଠି ରହିପାରିଛେ। ମୋ କଥା କହିବି କଳାକାର ହିସାବରେ, ବାରିପଦା ସିନା ପ୍ରୋତ୍ସାହିତ କରି ପଠେଇଛି, କିନ୍ତୁ ସମଗ୍ର ଓଡ଼ିଶାରେ ଯଦି ମୋ ସିନେମା ନ ଚାଲିବ, ତାହେଲେ ମୁଁ ସିନେମା କରିବାକୁ ଯୋଗ୍ୟ ବିବେଚିତ ହେବି ନାହିଁ କି ହିରୋ ହେବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବି ନାହିଁ। ତେଣୁ ସେଥିରେ ବିଶ୍ୱାସ ରଖେ।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆପଣଙ୍କ ସ୍କୁଲ ବେଳେ କଥା, ପାଠ ପଢ଼ାରେ ଆପଣ ଭଲ ଥିଲେ। ତ କୁହନ୍ତୁ, ଯେତେବେଳେ ଅଭିନୟ କରୁଥିଲେ ଗୁଡ଼ାଏ ସମୟ ଯାଉଥିବ ଅଭିନୟରେ, ତ ପାଠରେ ଏତେ ଭଲ, ମାନେ ପାଠକୁ କେମିତି ମ୍ୟାନେଜ କରୁଥିଲେ ଅଭିନୟ ସହିତ ପାଠ?
ଯିଏ ଆଜ୍ଞା ସବୁଠୁ ବେଶୀ ବ୍ୟସ୍ତ ରୁହେ, ସିଏ ସବୁ କାମରେ ସବୁ କାମକୁ ମାନେ ନିଖୁଣ ଭାବରେ କରି ମଧ୍ୟ ପାରେ। ମୁଁ କାହିଁକି କହିବି, ଏବଂ ମୁଁ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ଯାହାଙ୍କର ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ସବୁବେଳେ ଆକ୍ଟିଭିଟିଜରେ ବ୍ୟସ୍ତ ରଖନ୍ତୁ। ବ୍ୟସ୍ତ ରଖିଲେ କ'ଣ ହୁଏ, ମୁଁ ଯଦି ମୋର ଏମିତି ସ୍କେଡ୍ୟୁଲ୍ ଥାଏ କି ମୁଁ ଜାଣିଥାଏ ମୋର ସୁଟିଂ ହବ, ମୁଁ ପାଠ ପଢ଼ିବା ପାଇଁ ସମୟ ପାଇବି ନାହିଁ, ଯେହେତୁ ମୋର ଇଚ୍ଛା ମଧ୍ୟ ପାଠ ପ୍ରତି, ତେଣୁ ମୁଁ କୋଉଠୁ ନା କୋଉଠୁ ସମୟ ବାହାର କରି ପାଠ ପଢ଼ି ଦଉଥିଲି ଏବଂ ପରୀକ୍ଷା ବେଳେ ମୋ ପାଖରେ ସେତେ ଇଏ ନଥିଲା ଏବଂ କନସେନ୍ଟ୍ରେସନଟା, ଯୋଉ ଏକାଗ୍ରତାଟା, ସେଟା ବଢି ଚାଲେ ଯେତେବେଳେ ଆମେ ସେମିତିକା ପରିସ୍ଥିତିରେ ପଡୁ। ଆମ ପାଖରେ ସମୟର ଅଭାବ ଥାଏ। ଯେତେବେଳେ ସମୟ ଆପଣଙ୍କ ପାଖରେ ଅଭାବ ଥିବ ଏବଂ ଆପଣଙ୍କୁ ଲକ୍ଷ୍ୟରେ ପହଞ୍ଚିବାର ଥିବ, ନିଶ୍ଚିତ ଭାବରେ ଆପଣଙ୍କ ଏକାଗ୍ରତା ହିଁ ଆପଣଙ୍କ ସାଥ ଦେବ ଏବଂ ସେଇଟା ହିଁ ଆପଣଙ୍କ ଲକ୍ଷ୍ୟକୁ ପୂରଣ କରିବ, ଏତିକି ମୁଁ ବିଶ୍ୱାସ କରେ।
କେବେ ଏମିତି ହେଇଛି, ଗୋଟେ ପଟେ ଅଭିନୟ ଥାଏ, ମାନେ ସେଇ ଏକା ସମୟରେ କିଛି ଗୋଟେ ପାଠରେ ଥିବ, ପରୀକ୍ଷା ଥିବା, ଇମ୍ପୋର୍ଟାଣ୍ଟ ମାନେ ଷ୍ଟଡି ରିଲେଟେଡ୍ ଥିବ, ସେଇ ସମୟରେ ଅଭିନୟର କିଛି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଥିବ, ଯଦି ଆପଣ ସେଇଟା ନ କରିପାରୁଛନ୍ତି, ବୋଧେ ଆପଣଙ୍କର ଗୋଟେ ଜୀବନର ଅଫସୋସ ରହିଯାଇପାରେ। ତ ଏମିତି କେବେ ପରିସ୍ଥିତି ଆସିଛି?
ସବୁବେଳେ ଅଭିନୟକୁ ବାଛିଛି। ପାଠ ନିଶ୍ଚିତ ଭାବରେ ଅଛି, କିନ୍ତୁ ଅଭିନୟ ମୋର ପ୍ରଥମ, ସବୁବେଳେ ପ୍ରଥମ ପ୍ରେମିକା ହେଇକି ରହିଛି ଏବଂ କ୍ୟାମେରା, ଏ ଲାଇଟ୍, ଏଭଳିଆ ମାହୋଲ, ସମସ୍ତଙ୍କ ଭିତରେ ବସିବା ଏବଂ ଅଭିନୟ କରିବା ସାନବେଳୁ ହିଁ ପେସା ଆଉ ନିଶା ଦିଟା ଯାକ।
ଆପଣଙ୍କ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମ ପରେ this is ମାୟାରେ ବାୟା, ଏମିତି ଆହୁରି ଗୁଡ଼ାଏ ଗୁଡ଼ାଏ ସବୁ ଫିଲ୍ମ ଆସିଲା, ଯାହା ସବୁ ଥିଲା ଲଭ୍ ଜୋନ୍ର। ତ ଏଇ ଯୋଉ ଲଭ୍ ଜୋନ୍ରେ ଫିଲ୍ମ ଗୁଡ଼ା କରିବାକୁ କାହିଁ ପସନ୍ଦ କରନ୍ତି?
ଦର୍ଶକ ଯାହା ପସନ୍ଦ କଲେ, ଦର୍ଶକ ଯାହା ଚାହିଁଲେ, ସେଇ ଅନୁସାରେ ମୁଁ କଲି। ତୁ ମୋ ଲଭ୍ ଷ୍ଟୋରି, ତାପରେ ଲେଲା ଓ ଲେଲା, ତାପରେ ଲଭ୍ ଏକ୍ସପ୍ରେସ୍, ତାପରେ ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2, ଏସବୁ ଫିଲ୍ମ ଗୁଡ଼ିକ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଲା। ଦର୍ଶକମାନେ ସିନେମା ହଲରେ ଯାଇ ସିନେମାଟିକୁ ଦେଖିଲେ। ତାପରେ ଆଉ ଗତ ବର୍ଷ ରଜରେ ମଧ୍ୟ କରିଥିଲି ଦିଲ ମୋର ମାନେ ନା, କିସମିସ୍, ଏସବୁ ଫିଲ୍ମକୁ ଭଲ ପାଇଥିଲେ ଦର୍ଶକ। ତେଣୁ ଲଭର ବୟ ହିସାବରେ, କେବଳ ଲଭର ବୟ ନୁହେଁ, ସିନେମାର କାହାଣୀ ମଧ୍ୟ ଅଲଗା ଅଲଗା ଥିଲା, ଟିନ୍ ଏଜ୍ ହିସାବରେ ଥିଲା। ତେଣୁ ସେଇ ହିସାବରେ ମୁଁ ଦର୍ଶକଙ୍କର ଭଲ ପାଇବା ହିସାବରେ ମୁଁ ଆଗେଇ ଚାଲିଥିଲି।
ଫିଲ୍ମରେ ତ ଏତେ ଲଭର ବୟରେ ଆପଣଙ୍କର ଅଭିନୟ ରହିଛି, ସ୍ୱରାଜଙ୍କ ଲଭ୍ ଷ୍ଟୋରି କେମିତି ଚାଲିଛି?
ବହୁତ ଖରାପ।
ବହୁତ ଖରାପ?
ନାଇଁ, ମୋ ବାପା ମତେ ସବୁବେଳେ ଆଡଭାଇସ୍ କରନ୍ତି ମୋ ସିଚୁଏସନ ଶୁଣିକି ଯେ ତୁ ସଲମାନ ଖାନ ହେଇଯା, ତାଙ୍କ ଭଳିଆ ହେଇଯା, କାରଣ ତୋ ଭାଗ୍ୟରେ କିଛି ନାହିଁ ବୋଲି।
କାହିଁକି ଏମିତି କହନ୍ତି?
ମାନେ ନାଇଁ, ମୁଁ ବେଶୀ ମିଡିଆ ସାମ୍ନାରେ କହିବିନି, କହିବାଟା ଠିକ ହବ ନାହିଁ। ତଥାପି ଯଦି ପଚାରୁଛନ୍ତି, ଯେହେତୁ ମୋ ପରିବାର ମଧ୍ୟ ଦେଖିବେ, ମୋର କିଛି ଆପତ୍ତି ନାହିଁ ସେଥିରେ। ମୋର ଫିଲ୍ମରେ ଆଜ୍ଞା ମୁଁ ଜାଣେ ନାହିଁ କଣ ପାଇଁ ହିରୋଇନ ସବୁବେଳେ ଛାଡି ପଳାନ୍ତି। ରିଏଲ ଲାଇଫରେ ବି କୋଉଠି ନା କୋଉଠି ସେମିତି ଘଟିଯାଏ ବେଳେ ବେଳେ।
ଫିଲ୍ମରେ ଛାଡିକି ପଳାନ୍ତି ହିରୋଇନ?
ହଁ, ଫିଲ୍ମରେ ହୁଏ, ଷ୍ଟୋରି ଏମିତି ଥାଏ ଯେ ହିରୋଇନ ମତେ ଛାଡିକି ପଳେଇଥିବେ, ତାପରେ କ୍ଲାଇମାକ୍ସରେ ଆସନ୍ତି, ମାନେ ସେମିତି ହୁଏ। ବହୁତ ଲଭ ଷ୍ଟୋରି ଫିଲ୍ମ କରିଛି, ପ୍ରାୟତଃ ଯେମିତି ହିରୋଇନ ଛାଡିକି ପଳାନ୍ତି ସବୁ ଷ୍ଟୋରିରେ। ରିଏଲ ଲାଇଫରେ ବି ସେମିତି ଘଟଣା ଘଟେ, ତେଣୁ ଅଭ୍ୟାସ ହେଇଗଲାଣି।
ନାଇଁ, ଏବେ ପୁରା ଅଭ୍ୟାସ ରହିଗଲାଣି।
ନାଇଁ, ଆଉ ଅଭ୍ୟାସ ନାହିଁ। ନାଇଁ, ସେସବୁ ବେଶୀ ଧ୍ୟାନ ନାହିଁ ବର୍ତ୍ତମାନ, କାମରେ ବେଶୀ ଧ୍ୟାନ ଏବଂ କାମରେ ହିଁ। ମୁଁ ପା କହିଲି, ଅଭିନୟ ହଉଛି ପ୍ରେମିକା, କ୍ୟାମେରା ହଉଛି ପ୍ରେମିକା, ପ୍ରେମ ମୁଁ ଏମାନଙ୍କ ସହିତ କରୁଛି, ଆଉ ପ୍ରେମିକା କଣ ଦରକାର?
ଏବେ ଆପଣଙ୍କର ଗୋଟେ ନୂଆ ଫିଲ୍ମ ଆସୁଛି ପ୍ରଥା। ତାହାର ଲୁକ୍ ଦେଖିଲେ ଜଣା ପଡୁଛି ଯେ ଏଇଟା ଗୋଟେ କିଛି ନିଆରା, ମାନେ ଗୋଟେ ଦମଦାର ହବାକୁ ଯାଉଛି। ପୁରା ଲଭ୍ ଜୋନ୍ ଆପଣ ବାହାରିକି କିଛି ଗୋଟେ ଦମଦାର ଭେଟି ଦେବେ।
ଆଜ୍ଞା।
ତ କଣ କହିବେ, କଣ ଅନୁଭୂତି ରହିଛି ସେ ଫିଲ୍ମରୁ ଆଉ କଣ ଆମେ ସେଥିରୁ ସ୍ୱାଦ ପାଇବା?
ପ୍ରଥା ବିଷୟରେ କହିବି ଯେ ମୁଁ ତ ବହୁତ ପ୍ରକାରର ଏକ୍ସପେରିମେଣ୍ଟ ମଝିରେ ବି କରିଥିଲି, କିନ୍ତୁ କୋଉଠି ନା କୋଉଠି ତାପରେ ମତେ ଫିଲ୍ ହେଇଥିଲା ଯେ ବୟସ ବଢିବା ଅନୁସାରେ, ଯେତେବେଳେ ମୁଁ 18 ବର୍ଷରେ ହିରୋ ହେଇଥିଲି, ବର୍ତ୍ତମାନ ମତେ ହେଲାଣି 25 ବର୍ଷ। ତ ଏଇ ଯୋଉ 7 ବର୍ଷ ଭିତରେ, 2 ବର୍ଷ ତ ଆଜ୍ଞା କରୋନାରେ ଚାଲିଗଲା, ଛାଡି ଦିଅନ୍ତୁ, 5 ବର୍ଷ ଧରନ୍ତୁ, 5 ବର୍ଷ ଭିତରେ କୋଉଠି ନା କୋଉଠି ମତେ ଲାଗିଲା ଯେ ଦର୍ଶକମାନେ ମୋଠୁ କିଛି ଅଲଗା ଚାହୁଁଛନ୍ତି। ମୁଁ ଯଦି ସେଇଆ କରିବି ତାହେଲେ ହୁଏତ ଦର୍ଶକମାନଙ୍କ ଦ୍ୱାରା ଆଦୃତ ଆଉ ଆଗକୁ ନ ହେଇପାରେ। ଯେତେବେଳେ ଅଲଗା କଥା ଆସିଲା ଏବଂ ସେତେବେଳେ ଗୋଟେ ସୁଯୋଗ, ଭଲ ସୁଯୋଗଟେ ଆସିଲା, ଭଲ ସିନେମାଟେ ଆସିଲା, ଯାହାର ନିର୍ଦ୍ଦେଶକ ହଉଛନ୍ତି କେ ମୁରଲୀ କ୍ରିଷ୍ଣା, ଯିଏକି ବହୁତ ବଡ ବଡ ଫିଲ୍ମ ଆଗରୁ ପ୍ରଡ୍ୟୁସ ମାନେ ଡିରେକ୍ଟ କରିଛନ୍ତି।
ଏବଂ ଗୋଟେ ଅଲଗା ଧରଣର ସିନେମାଟି ଥିଲା, ହଉଛି ପ୍ରଥା, ଯାହାକି ରିଲିଜ ହବାକୁ ଯାଉଛି। ଏବଂ ସେଥିରେ ଲୁକ୍ ଯୋଉ ଆପଣ କଥା କହିଲେ, ଲୁକ୍ କାହିଁକି ହେଇଛି ତାର ରିଜନ ବି ଜାଣିବା ଦରକାର, କାରଣ ବିନା କାରଣରେ ଯଦି ଲୁକ୍ କରିଥିବି, ତାହେଲେ ମୋ ସେ ସିନେମାର କୌଣସି ମହତ୍ଵ ହିଁ ନାହିଁ। ଲୁକ୍ ଏଥିପାଇଁ ହେଇଛି ଆଜ୍ଞା, କୋରାପୁଟର ଲାଲଗୁଡା ଗୋଟେ ଜାଗା ଅଛି, ସେଇ ଜାଗାରେ ସେଇ ଗାଁର ମୁଁ ଗୋଟେ ଆଦିବାସୀ ସମ୍ପ୍ରଦାୟର ପିଲାଟେ, ଯିଏକି ଆପଣଙ୍କର ଜାଣିଥିବେ ବହୁତ ବହୁତ ଜାଗା ବୁଲିକି ଆପଣମାନେ ବହୁତ ଜଣ ଅଛନ୍ତି, କଳା ନାଟ ଦେଖି, ମାନେ ଆପଣଙ୍କର ଚାବୁକ ମାରିକି, ପୋଥରାଜ କୁହନ୍ତି ସେମାନଙ୍କୁ, ଚାବୁକ ମାରିକି ସେମାନେ ଟଙ୍କା ରୋଜଗାର କରନ୍ତି।
ଯେମିତି ମୁଣ୍ଡ ପତା କେଳା ଆମର।
ହଁ, ବାସ୍ ବାସ୍ ବାସ୍, ସେଇଭଳିଆ ହିଁ। ତେଣୁ ସେଇଭଳିଆ କିଛି ସେଇ ପରିବାରର ମୁଁ ଜଣେ ପିଲାଟେ ହେଇଥିବି, ଯୋଉ ପାଇଁ କି ମତେ ଲମ୍ବା ଚୁଟି ରଖିବାର ଥିବ ଏବଂ ମୋର ଲୁକ୍ ମଧ୍ୟ ରଫ୍ ଟଫ୍ ହବା ଦରକାର। ମୁଁ ସେଠି ଯଦି ଚକୋଲେଟ ଲାଗିବି, ଯଦି ସେଠି ଟିନ୍ ଏଜ୍ ଲାଗିବି, ତାହେଲେ ସିନେମାର ମହତ୍ଵ କିଛି ରହିବନି, ଚରିତ୍ରର ମହତ୍ଵ ରହିବନି। ଯୋଉ ପାଇଁ ପ୍ରଥାରେ ମୋର ଚରିତ୍ର ପାଇଁ ମୋର ସେମିତି ଲୁକ୍ଟେ ରଖା ହେଇଛି। ଆଗକୁ ଅଗଷ୍ଟ 17 ତାରିଖ ଦିନ ସିନେମାଟି ରିଲିଜ ହଉଛି।
ଆପଣ ଯୋଉ ହିରୋଇନ ମାନଙ୍କ ସହିତ କାମ କରିଛନ୍ତି, ଏଲିନା, ସନ୍ମିରା, ଶିବାନୀ, ଭୂମିକା, ତାଙ୍କ ଭିତରୁ କାହା ସହିତ ବେଶୀ କେମିଷ୍ଟ୍ରି ଜମେ ବା କିଏ ଆପଣଙ୍କ ବେଶୀ ଫେଭରେଟ?
ଏଇଟା ହଉଛି ସବୁଠୁ ଯୋଉ କଣ କହନ୍ତିନି କି ମାରାତ୍ମକ ପ୍ରଶ୍ନଟେ ଏଇଟା ଆଜ୍ଞା। ଏଟା ମୁଁ ଯଦି ନା ନା, ମୁଁ ଆଜ୍ଞା ଉତ୍ତର ମୁଁ ଜମା ଦେବି ନାହିଁ, କିନ୍ତୁ ଆପଣଙ୍କୁ ମୋର ସମସ୍ତେ ପ୍ରିୟ।
ଆମେ ତ ଉତ୍ତର ଚାହିଁବୁ ନିଶ୍ଚୟ।
ମୁଁ କାହାକୁ ଏମିତି ଇଏ କରିପାରିବିନି। ଦେଖନ୍ତୁ, ମୁଁ ଅଭିନୟ ଯେତେବେଳେ କରେ ଆଜ୍ଞା, ମୁଁ ଜଣେ କଳାକାର ହିସାବରେ କରେ ଏବଂ ମୋ ସହ କଳାକାର ନା ନିହାତି ଭଲ ହବା ଦରକାର। ସେ ଭଲ ଅଭିନୟ ମଧ୍ୟ କରନ୍ତି, ସେମାନେ ବି ଭଲ କରନ୍ତି ବୋଲି ସିନେମା ଚାଲେ। ଖାଲି ମୁଁ କରିଦେଲେ ହେଇଯିବନି, ଗୋଟେ ସିନେମା ହଉଛି ଟିମ୍ ୱାର୍କ। ତେଣୁ ଅଭିନେତ୍ରୀ କଥା ଯେତେବେଳେ ଆସିଯାଏ, ମୁଁ ଆଜ୍ଞା ସେଥିରେ ଟିକେ ଚୁପ୍ ରହିବା ପାଇଁ ପସନ୍ଦ କରେ। ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିବାକୁ ଭଲ ପାଏ।
ଅଭିନୟରେ କାହାକୁ ପ୍ରେରଣା ଭାବନ୍ତି ନିଜର ବା କାହାକୁ ଆଇଡଲ ଭାବିକି ଆହୁରି ଆଗକୁ ଅଧିକ ବଢିବାକୁ ଚେଷ୍ଟା କରନ୍ତି?
ସାନବେଳୁ ଅମିତାଭ ବଚ୍ଚନ ସାର୍ଙ୍କର ଅଭିନୟ ମତେ ବହୁତ ଭଲ ଲାଗେ। ଗୋବିନ୍ଦ ସାର୍ଙ୍କର ଭଲ ଲାଗେ ମତେ। ସମସ୍ତଙ୍କୁ ଅଭିନୟ ଶୁଣନ୍ତୁ, ସବୁ ଫୁଲର ବାସ୍ନା ଅଲଗା, ସବୁ ଖାଦ୍ୟର ସ୍ୱାଦ ଅଲଗା, ସବୁ ପ୍ରକାରର ଜିନିଷ। ତେଣୁ ସେଇଭଳିଆ ମୁଁ ଭାବେ ଯେ କେବଳ ଜଣଙ୍କଠୁ ନୁହେଁ, ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ରହିଛି। ସମସ୍ତେ କିଛି ନା କିଛି ଗୋଟେ ଅଲଗା ଯୋଗ୍ୟତା ରଖିଥାନ୍ତି। ତେଣୁ ସେଇ ହିସାବରେ ସମସ୍ତଙ୍କଠୁ କିଛି ନା କିଛି ଶିଖି ଆସିଛି।
ଯେତେବେଳେ ସିନେମା ଗୋଟେ ସାଇନ୍ କରନ୍ତି, ପ୍ରଥମେ କ'ଣ ଚୁଜ୍ କରନ୍ତି? ଷ୍ଟୋରି ଦେଖନ୍ତି ନା ଆଉ କ'ଣ ଦେଖିକି
ମଝିରେ ତ ଆଜ୍ଞା ଟିକେ ପ୍ରଥମ ପ୍ରଥମ ସିନେମାରେ ବି ବହୁତ ଦେଖିଥିଲି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁ କଳାକାରକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସିନେମା ଚୁଜ୍ କରିବାଟା ହଉଛି ସବୁଠୁ କାଠିକର ପାଠ। କାରଣ କୋଉଠିରେ ଆପଣ ବାଜିଯିବ, କିନ୍ତୁ ଆଉ କୋଉଠିରେ ହାରି ବି ଯିବେ। ତେଣୁ ସେ ପାଇଁ ଭାବିବାକୁ ପଡେ ବହୁତ ଥର। 100 ଥର ଭାବିବା ପରେ ମୁଁ ଗୋଟେ ସିନେମାଟି ଆଜ୍ଞା ସାଇନ୍ କରେ। ପ୍ରଥମ କଥା ଦେଖେ ଷ୍ଟୋରି କ'ଣ ଅଛି। ଷ୍ଟୋରିକୁ ଦେଖେଇ ପାରିବା ପାଇଁ ସେମିତି ଜଣେ ନିର୍ଦ୍ଦେଶକ ଦରକାର। ସେ ନିର୍ଦ୍ଦେଶକ କିଏ ଅଛନ୍ତି ଏବଂ ସିନେମାଟିକୁ କମ୍ପ୍ଲିଟ୍ କରିବା ପାଇଁ, ପ୍ରପର ୱେରେ କାମ ସାରିବା ପାଇଁ ପ୍ରଯୋଜକ କିଏ ଅଛନ୍ତି ଏବଂ ତା ସହିତ ମୋ ସହିତ କୋଉ କୋଉ ସହ କଳାକାର କରୁଛନ୍ତି, ଅଭିନେତ୍ରୀ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, କିଏ କିଏ କରୁଛନ୍ତି। ଏବଂ ସିନେମାର ମେରୁଦଣ୍ଡ ଯାହାକୁ କୁହାଯାଏ, ସେ ହେଉଛି ମ୍ୟୁଜିକ୍, ସଙ୍ଗୀତ। ସଙ୍ଗୀତ କେମିତି ହେଇଛି, କ'ଣ ହେଇଛି, ତ ସବୁ ପ୍ରକାର ଜିନିଷକୁ ମୁଁ ଦେଖିକି ତାପରେ ଗୋଟେ ସିନେମାଟି କରେ। କାହିଁକିନା ମୁଁ ଭାବେ ଯେ ଯୋଉ 3 ଘଣ୍ଟା ସମୟ ଏବଂ ଯୋଉ ବର୍ତ୍ତମାନ ମିନିମମଟା ଆପଣ ଯଦି ଟିକେଟ ପ୍ରାଇସ୍ କରିବେ 110ରୁ 120 ଟଙ୍କା ରହୁଛି, ସେଇ ଯୋଉ 110 ଟଙ୍କା ଯୋଉ ଯାହା ପକେଟରୁ ବି ବାହାରିବ, ସେଇଟା ଯେମିତି ବ୍ୟର୍ଥ ନ ଯାଉ ମୋ ପାଇଁ। ବରଂ ମୁଁ ଘରେ ବସିଯିବି, କିନ୍ତୁ ଖରାପ ସିନେମା କରିବି ନାହିଁ।
ଆମେ ତ ଏତେ କଥା ହେଲା ଆପଣଙ୍କ ଆକ୍ଟିଂ କ୍ୟାରିୟର ବିଷୟରେ, ଏବେ ଗୋଟେ ଡାଇଲଗ ଶୁଣିବା ଆପଣଙ୍କର କିଛି ବି ଯାହା ବେଶୀ ଭଲ ଲାଗେ, ସବୁବେଳେ ଗୁଣଗୁଣାନ୍ତି ଡାଇଲଗ।
ଡାଇଲଗ ତ ବର୍ତ୍ତମାନ ସବୁ ସିନେମା ରହିଛି, ତଥାପି ପ୍ରଥାର ଗୋଟେ ଡାଇଲଗଟେ।
ଫାର୍ଷ୍ଟ ରିଭିଲ୍ ହବ ଏଇଠି।
ମୁଁ କୋଉଠି ତ କହିନି, ତ ଏଇଠି କହିପାରିବି। ସେ ଗୋଟେ ସିନ୍ଟେ ଥିଲା ଯୋଉଥିରେ କି ହିରୋଇନ ବସିଥିବେ, ଶୀତଲ ସେ ବସିଥିବେ, ଆଉ ମୁଁ ଦିଲ୍ଲୀରୁ ଫେରିଥିବି ଏବଂ ତାଙ୍କୁ ପ୍ରଥମ ଦେଖାରେ କହୁଥିବି ଯେ ଆମର ବାହାଘର ହବ, ଆମେ ବାହା ହେବା ପାଇଁ ଯିବା। ତ ସେଇଟା ପୁରା କୋରାପୁଟିଆ ଭାଷାରେ ହିଁ ଥାଏ। ମୁଁ ଚେଷ୍ଟା କରିଛି କୋରାପୁଟର ଭାଷା ସେଠି ଶିଖିବା ପାଇଁ ଏବଂ କିଛି ଅଂଶରେ ଶିଖିଛି, କିନ୍ତୁ ବର୍ତ୍ତମାନ 3 ମାସର ଗ୍ୟାପ୍ ହେଇଗଲାଣି ସୁଟିଂରୁ ବର୍ତ୍ତମାନ ଭିତରେ। ତଥାପି ଚେଷ୍ଟା କରୁଛି ଭଲ ଲାଗିବ ବୋଲି। ଏଇ ମୁଇଁ ପରା ଆସିଲି, ତୁ ଏମିତି କାନ୍ଦବୁ ନା କି ନାଇଁ? ଏଇ ଶୁଣ, ମୁଇଁ ନା ସେଠି ଗୋଟେ ବଡ଼ କମ୍ପିଟିସନରେ ଜିତିଲି, 5 ଲକ୍ଷ ଟଙ୍କାର ଚେକ୍ ମୁଇଁ ଆଣିଛି। ବାବାକୁ ନେଇ ଆଣିବା ଆଉ ତାରପରେ ତୁଇ ମୁଇଁ କାଲି ମନ୍ଦିରରେ ବିବାହ ହବା। ଦେଖ, ତୁ ଡେରି ନାଇଁ କରିବୁ, ଜଲ୍ଦି ଆସିବୁ।
ଆପଣଙ୍କର ଅଭିନୟ ଆଉ ଡ୍ୟାନ୍ସ ଏଇ ଦିଟା ବାଦ ଗୋଟେ ଭଲ ଟ୍ୟାଲେଣ୍ଟ ଅଛି ଲେଖା ଲେଖି କରିବା ଆଉ ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ। ତ ଏଇ ଯୋଉ କଳାଟା କେତେବେଳେ ଆସିଲା ପ୍ରଥମେ ଭାବିଲେ ଆପଣ? ଆପଣ ତ ଅଭିନୟ କରୁଥିଲେ, ଡ୍ୟାନ୍ସ ବି ଭଲ କଲେ, ଲେଖା ଲେଖି ପ୍ରତି ରୁଚି ଆଉ ଏଇ ଯୋଉ ନିର୍ଦ୍ଦେଶନା ଦେବା ପାଇଁ ଆଗ୍ରହ କେମିତି ଆସିଲା?
କହିଲି ପା, ସେ ଯୋଉ 4 ବର୍ଷ ମୁଁ ନିଜ ପାଇଁ ଖଟିଥିଲି, ସେ 4 ବର୍ଷରେ ହିଁ ମୁଁ ଜାଣିପାରିଲି ଯେ କିଛି କାଂଶରେ ମୁଁ ଲେଖିପାରୁଛି, କିଛି କାଂଶରେ ନିର୍ଦ୍ଦେଶନା ଦେଇପାରୁଛି ଏବଂ ତାକୁ ଏକ୍ସପ୍ଲୋର କରିଥିଲି ଲକଡାଉନ ସମୟରେ। ଯେତେବେଳେ ଲକଡାଉନ ହେଇଥିଲା, ସେତେବେଳେ ମୁଁ ସର୍ଟ ଫିଲ୍ମସ୍ ବହୁତ ଗୁଡ଼ା ଲେଖିଥିଲି ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପୁରସ୍କାର ପାଇଛି ଗୋଟେ ମଞ୍ଜୁନାଥ ବୋଲି ଏବଂ ଆଉ ଗୋଟେ ଫ୍ରଷ୍ଟୁ କରିଥିଲି, ତାପରେ ଶୂନ୍ୟତା କରିଥିଲି। ତ ଏଇ ଯୋଉ ତିନି ଚାରିଟା ସର୍ଟ ଫିଲ୍ମର ସଫଳତା ଯୋଉ ମିଳିଲା ଏବଂ ଦର୍ଶକମାନଙ୍କର ଭଲ ପାଇବା ମିଳିଲା ନିର୍ଦ୍ଦେଶକ ହିସାବରେ, ସେସବୁ ମତେ ଆହୁରି ପ୍ରେରଣା ଦେଇଛି ଆଗକୁ ବଢିବା ପାଇଁ। ମୁଁ ସବୁବେଳେ ବାରିପଦାରୁ ହିଁ କଳାକାରଙ୍କୁ ନେଇଥିଲି, ସୁଯୋଗ ଦେଇଥିଲି ନୂଆ କଳାକାରଙ୍କୁ। ଏଥର ଟିକେ ମୁଁ ପ୍ଲାନିଂରେ ଅଛି ଯେ ବଡ଼ ବଡ଼ କଳାକାରଙ୍କୁ ନେଇକି, ପୁରୁଣା କଳାକାରଙ୍କୁ ନେଇକି ଗୋଟେ ସର୍ଟ ଫିଲ୍ମ ସେ କରିବି ବୋଲି।
ଆପଣଙ୍କ ନିଜର ଗୋଟେ ପ୍ରଡକ୍ସନ ବି ରଖିଛନ୍ତି, ସେଥିରେ ଆପଣ ଅନେକ ସର୍ଟ ଫିଲ୍ମ ଗୁଡ଼ିକ ବି କରୁଛନ୍ତି।
ଆଜ୍ଞା।
ତ ସେ ସର୍ଟ ଫିଲ୍ମ କେମିତି ପାଇଁ ସମୟ ବାହାର କରନ୍ତି ଆପଣଙ୍କ ଏ ଅଭିନୟ ଭିତରୁ?
ଅଭିନୟ ଭିତରେ ବାହାରିଯାଏ ଆଜ୍ଞା। ଇଚ୍ଛା ଥିଲେ ସବୁ କିଛି ପାଇଁ ସମୟ ଆପଣଙ୍କ ପାଖରେ ବାହାରିବ। ତାପରେ ମୁଁ ବହୁତ ବାଛି ସିନେମା କରେ, ତେଣୁ ବର୍ଷରେ ବେଶୀରୁ ବେଶୀ 2ଟା ହିଁ ସିନେମାର ସୁଟିଂ ଥାଏ, ଯୋଉଟା କି ତାପରେ ମୋ ପାଖରେ ପାଖାପାଖି 6 ମାସର ସମୟ ମୋ ହାତରେ ରହିଯାଇଥାଏ। ସବୁର କାମ ଚାଲିଥାଏ, କିନ୍ତୁ ସୁଟିଂ ବେଳେ ମୁଁ ବେଶୀ ସମୟ ଦେବା ପାଇଁ ପଡେ, କିନ୍ତୁ ଅନ୍ୟାନ୍ୟ କାମରେ ଅଧା ଦିନ କାମ ଥାଏ। ତ ଯୋଉ ଅଧା ଦିନ ବାକି ରୁହେ, ସେସବୁରେ ସର୍ଟ ଫିଲ୍ମର କାମ ଚାଲେ ଏବଂ ତା ଭିତରେ ସବୁ କିଛି କରେ।
ଏବେ କୁହନ୍ତୁ, ଟଫ୍ କୋଉଟା ଲାଗେ? ଆପଣ ତ ଅଭିନୟ କରୁଥିଲେ, କ୍ୟାମେରା ଆଗରେ ରହୁଥିଲେ। ଯେତେବେଳେ ଲେଖା ଲେଖି କରି ଆପଣ ନିଜକୁ ଏକ୍ସପ୍ଲୋର କଲେ, କ୍ୟାମେରା ପଛକୁ ଆସିଲେ, ତ ଆପଣଙ୍କୁ କଣ ଲାଗେ, କୋଉଟା ସବୁଠୁ ଅଧିକ ଟଫ୍ କାମ ରହେ?
କ୍ୟାମେରା ପଛରେ ରହିବା, ସେଇଟା ହଉଛି ସବୁଠୁ ବେଶୀ କଷ୍ଟ। କାହିଁକି ନା ସେତିକି କଳାକାରଙ୍କୁ ନେଇକି ଗୋଟେ ଆପଣ ଯାହା ଭାବିଥିବେ ତାକୁ ନେଇକି ବାହାରକୁ ଆଣିବା ଏବଂ ଆପଣଙ୍କ ମାଧ୍ୟମ ସମସ୍ତେ ଥିବେ, ଆପଣ ନିଜେ କରୁନଥିବେ, ତ ସେଇଟା ସବୁଠୁ ବେଶୀ କଷ୍ଟ ଥାଏ। ମୁଁ ବିଶ୍ୱାସ କରେ ସବୁ କଳାକାର କୋଉଠି ନା କୋଉଠି ଟିକେ ଟିକେ କ୍ଷେତ୍ରରେ ନିର୍ଦ୍ଦେଶନା ବିଷୟରେ ଜାଣିବା ଦରକାର, କାହିଁକିନା ସେଇଠି ଜାଣିଲେ ହିଁ ଜଣା ପଡିବ ଯେ ଜଣେ ନିର୍ଦ୍ଦେଶକଙ୍କ ଉପରେ କେତିକି ଭାର ଥାଏ ଗୋଟେ ସିନେମାକୁ ନେଇକି କିମ୍ବା କୌଣସି ଗୋଟେ ଯେକୌଣସି ଜିନିଷକୁ ନେଇକି ଯାହା ବନଉଥାନ୍ତି।
ଏତେ ସାନ ବୟସରୁ ଆପଣଙ୍କ ଅଭିନୟ ଆରମ୍ଭ ହେଲା, ତାପରେ ଆପଣ ନାୟକରେ ଆସିଲେ, ଏତେ ସବୁ ଅଭିନୟ କଲେ, କେବେ ଇଚ୍ଛା ହେଇନି ବଲିଉଡରେ ଟିକେ ପାଦ ଦିଅନ୍ତେ, ସେଠି ଟିକେ ଅଭିନୟ କରନ୍ତେ?
ନିଶ୍ଚିତ ଇଚ୍ଛା ହେଇଛି ଏବଂ ଶିଶୁ କଳାକାର ହିସାବରେ ମୁଁ ଗୋଟେ ଅଡିସନଟେ ଦେଇଥିଲି ହଙ୍ଗାମା ଚ୍ୟାନେଲରେ। ଦୁର୍ଭାଗ୍ୟବଶତଃ ମୁଁ ସେ ଜାଗାକୁ ଯାଇପାରିଲିନି ସିଲେକ୍ଟ ହେଲା ପରେ। ଆର୍ଥିକ ଅସୁବିଧା ଥିଲା ସେତେବେଳେ ଏବଂ ବର୍ତ୍ତମାନ ବଡ଼ ହେଲା ପରେ ମଧ୍ୟ ଗୋଟେ ସୁଯୋଗଟେ ଆସିଥିଲା, କିନ୍ତୁ କିଛି ସମସ୍ୟା ପାଇଁ ଏଇ ସୁଟିଂ ଅନ୍ୟ ଫିଲ୍ମର ଆସାଇନମେଣ୍ଟ ଯେହେତୁ ଗୋଟେ ଜାଗାରେ କମିଟମେଣ୍ଟ କରିଥାଏ, ସେଥିରୁ ହାତ ଛଡ଼ା ହେଇଛି। କିନ୍ତୁ ଆଶା ବିଶ୍ୱାସ ନିଶ୍ଚିତ ଭାବରେ ସେଠି କେବେ କାମ କରିବି। କିନ୍ତୁ ପ୍ରଥମେ ତ ବେଶୀ ବିଶ୍ୱାସ ଯେ ଓଡ଼ିଶାରେ ଯେହେତୁ ମୋତେ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି ଏବଂ ଗୋଟେ ସ୍ଥାନ ଦେଇଛନ୍ତି, ତାକୁ କେମିତି ବଜାୟ ରଖିବି, ମୁଁ ତାକୁ ଆଗକୁ ନେବି, ତାଙ୍କ ପାଇଁ ଭଲ ସିନେମା ତିଆରି କରିପାରିବି ଓଡ଼ିଆରେ।
ଯଦି କହିବା, ଆମେ କୋଉଠି ନା କୋଉଠି ଶୁଣନ୍ତି କି ଓଡ଼ିଆ ସିନେମା, ଆପଣ ତ ଶିଶୁ କଳାକାର ଥିଲାବେଳେ ସେତେବେଳେ ସିନେମା ଦେଖିଛନ୍ତି, ଅଭିନୟ ମଧ୍ୟ କରିଛନ୍ତି, ଆପଣଙ୍କୁ କଣ ଲାଗେ, କଣ ପରିବର୍ତ୍ତନ ଆସିଛି ଏ ସିନେମା ଭିତରେ? ଲୋକମାନେ ବେଳେବେଳେ ମୁହଁ ବି ଫେରାନ୍ତି ଓଡ଼ିଆ ସିନେମାକୁ ନାଁ ଧରିକି। ତ ଆପଣଙ୍କୁ କଣ ଲାଗେ, ଜଣେ କଳାକାର ହିସାବରେ, ଜଣେ ଓଡ଼ିଆ ସିନେମାରୁ ବିଲଙ୍ଗସ୍ କରୁଥିବା
ବର୍ତ୍ତମାନ କେବଳ ସିନେମା ଯେ ଖାଲି ଓଡ଼ିଆ, ଖାଲି ହିନ୍ଦୀ, ଖାଲି ତେଲୁଗୁ, ସେସବୁ ଭୁଲ ଆଜ୍ଞା। ବର୍ତ୍ତମାନ ସିନେମାଟା ୱାର୍ଲଡ ସିନେମା ହେଇଯାଇଛି। ବର୍ତ୍ତମାନ ଭାଷା ଗୋଟେ ଆବଦ୍ଧ ହେଇକି ରହୁନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଓଡ଼ିଆ ସିନେମାରେ ମଧ୍ୟ ଏଇ ବର୍ଷ ଗୋଟେ ଭିତରେ ବହୁତ ସିନେମା ଆସିଛି, ଯୋଉଟାକି ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଇଛି। ସବୁ ସିନେମାରେ ଭଲ ଥାଏ, ସବୁ ସିନେମାରେ ଖରାପ ଥାଏ। ଦର୍ଶକ କେତେବେଳେ ବଦଳନ୍ତି, କେତେବେଳେ ତାଙ୍କ ଚିନ୍ତାଧାରା ବଦଳିଯାଏ, ତାକୁ ଜାଣିବା ନିହାତି ଦରକାର ପଡ଼େ। ତେଣୁ ସବୁ ସିନେମା ଯେ ଚାଲିବ ସେଥିର ମାନେ ନାହିଁ। ଏ ଯୋଉ ଚିନ୍ତାଧାରା ଦର୍ଶକମାନଙ୍କର ଯେ ଓଡ଼ିଆ ସିନେମା ଆମେ ଦେଖିବୁ ନାହିଁ, ସେଟା ଆଜ୍ଞା ମୁଁ କହିପାରିବି ନିଶ୍ଚିତ ଭାବରେ ଭୁଲ ରହିଛି ଆମ କଳାକାରମାନଙ୍କ ତରଫରୁ, ଭୁଲ ରହିଛି ଓଡ଼ିଆ ସିନେ ଜଗତ ପାଖରୁ ଯେ ସେମାନଙ୍କୁ ଭଲ ସିନେମା ଆମେ ଭେଟି ପାରିନଥିଲୁ। କିନ୍ତୁ ବର୍ତ୍ତମାନ ଆଜ୍ଞା ମୁଣ୍ଡ ଟେକି ମୁଁ କହିପାରିବି, ଓଡ଼ିଆ ସିନେମା ଜଗତ ବଦଳୁଛି ଏବଂ ଦର୍ଶକମାନଙ୍କର ଚାହିଦା ଅନୁଯାୟୀ ଭଲ ଭଲ ସିନେମା, ବଡ଼ ବଡ଼ ବଜେଟର ସିନେମା ବର୍ତ୍ତମାନ ଫ୍ଲୋରକୁ ଆସୁଛି। ଏବଂ ଆଉ କିଛି ଜଣ ଥାଆନ୍ତି ନକାରାତ୍ମକ ଭାବେ ଯେ ଓଡ଼ିଆ cinema we don't like. ମୁଁ ଆଜ୍ଞା ସେମାନଙ୍କୁ କହିବି ଯେ ସେମାନେ କେବଳ ଓଡ଼ିଆକୁ ଅପମାନ କରୁନାହାନ୍ତି, ଓଡ଼ିଆ ସିନେମାକୁ, ତାଙ୍କ ନିଜ ଭାଷା ଏବଂ ନିଜ ମାତୃଭୂମି ପ୍ରତି ମଧ୍ୟ ଅପମାନ କରୁଛନ୍ତି। କାରଣ ଯଦି ଭାଇର ନ ହେଇପାରିବା, ତାହେଲେ ବାହାର ଲୋକର କଣ ହେଇପାରିବା? ମୁଁ ସେଥିରେ ବିଶ୍ୱାସ କରେ।
ଆପଣ ତ କ୍ୟାମେରା ଆଗରେ ଅଭିନୟ କରନ୍ତି, କ୍ୟାମେରା ପଛରେ ମଧ୍ୟ ନିର୍ଦ୍ଦେଶନା ଦଉଛନ୍ତି। ତ ଆପଣ ଯେମିତି କହିଲେ, ଏଇ ଦୁଇ ଜଣ ରେସ୍ପନ୍ସିବୁଲ, କଳାକାର କହିବା, ନିର୍ଦ୍ଦେଶନା ବା ଓଡ଼ିଆ ସିନେମା ଜଗତ କଥା କହିବା, ତ ଆପଣଙ୍କୁ କଣ ଲାଗେ?
ଖାଲି ଆଜ୍ଞା ମୁଁ ସବୁଆଡେ ରେସ୍ପନ୍ସିବୁଲ ସମସ୍ତଙ୍କୁ ଦେଲି। ମୁଁ ଖାଲି କହିନି ଯେ ଆମ ସିନେ ଜଗତ କେବଳ କଳାକାର, କେବଳ ନିର୍ଦ୍ଦେଶକ, ଆମେ ସମସ୍ତେ ସେମାନେ ନୁହନ୍ତି। ଦର୍ଶକମାନଙ୍କ ତରଫରୁ ମଧ୍ୟ ଦର୍ଶକମାନଙ୍କର ଭଲ ପାଇବା ରହିଛି ସତ, ସେମାନେ ଭଲ ପାଇଛନ୍ତି। ଭଲ ପାଇବା ନଥିଲେ ସିନେମା ହଉନଥାନ୍ତା, ଭଲ ପାଇବା ନଥିଲେ ଇନଭେଷ୍ଟର୍ସ ଆସିନଥାନ୍ତେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିନଥାନ୍ତେ ସିନେ ଜଗତ ପାଇଁ। ତେଣୁ ତାଙ୍କ ଭଲ ପାଇବା ରହିଛି, ଭଲ ପାଇବା ନ ରହିଲେ ହେଇପାରିବନି। କିନ୍ତୁ କିଛି କିଛି ଜଣ ଆଜ୍ଞା ଅଛନ୍ତି, ଯୋଉଟାକି ମତେ ଲାଗେ ଯେ ଏଇ କମେଣ୍ଟ ବକ୍ସରେ ବି ବହୁତ ଜଣ ମୁଁ ଦେଖେ ଯେ ନକାରାତ୍ମକ ଭାବରେ ସେମାନେ ସିନେମା ନ ଦେଖି ମଧ୍ୟ କମେଣ୍ଟ କରନ୍ତି। ଆମେ ଆଜ୍ଞା ତାଙ୍କୁ ଅନୁରୋଧ କରୁଛୁ ଯେ କିଛି ଲେଖିବା ପୂର୍ବରୁ ଜଣଙ୍କର ପରିଶ୍ରମ ଦେଖନ୍ତୁ। ଆପଣ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ, କିମ୍ବା ଆପଣଙ୍କର ଯିଏ ସିନେମା ଦେଖିକି ଆସିଛନ୍ତି ତାଙ୍କୁ ପଚାରନ୍ତୁ। ଜାଣିସାରିବା ପରେ ଆପଣ ନିଜର ମତାମତ, ନିଜସ୍ୱ ମତାମତ ରଖନ୍ତୁ, ଆମେ ଗ୍ରହଣ କରିବୁ। ଆମେ ଗାଳି ତାଳି ଯଦି ନଉଛୁ ଆଜ୍ଞା, ଗାଳି କାହିଁ ନ ନେବୁ? ଘର ଲୋକ ବାପା ଯଦି ଆମକୁ ଗାଳି ପ୍ରଶଂସା କରିବେ ଯେ ତୁ ଆଜି ଭଲ ପାଠ ପଢିଲୁ, ଭଲ ରେଜଲ୍ଟ ଆଣିଲୁ, ଆମେ ଖୁସି ହଉଛୁ। ତେବେ ବାପା ଯେତେବେଳେ ଗାଳି କରିବେ ଯେ ତୁ ଆଜି ଦୁଷ୍ଟାମି କରୁଛୁ, ତତେ ଆଣି ଘରେ ବନ୍ଦ କରିବି, ତ ମୁଁ କଣ ଦୁଃଖ କରିବି କି ଆଜ୍ଞା? ମୁଁ ତାକୁ ଧରିକି ରଖିବି? ମୁଁ ଆଜ୍ଞା ଧରିକି ରଖିବିନି। ବାପା କହିଲେ ପା। ତେଣୁ ଆମେ ଆପଣମାନେ ଆମ ପରିବାର, ଆମେ ଆପଣଙ୍କର, ଆପଣମାନଙ୍କ ପାଇଁ ଆମେ। ତେଣୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଯାହା ଯାହା ଚାହୁଁଛନ୍ତି ଓଡ଼ିଆ ସିନେମା ଜଗତରୁ, କଣ କଣ ଏକ୍ସପେକ୍ଟେସନ୍ସ ରଖିଛନ୍ତି, ଆମେ ଜାଣି ସାରିଲୁଣି କିଛି କାଂଶରେ, ଏବଂ ସେଇ ଆପଣଙ୍କ ରୁଚି ଅନୁସାରେ ଓଡ଼ିଆ ସିନେମା ମଧ୍ୟ ପୁଣି ଆଉଥରେ ଟ୍ରାକକୁ ଫେରି ଆସିଲାଣି ଏବଂ ଆପଣମାନେ ହଲକୁ ଆସି ବିପୁଳ ସଂଖ୍ୟାରେ ଯେହେତୁ ରୋଜଗାର ଦଉଛନ୍ତି, ତେଣୁ ଓଡ଼ିଆ ସିନେମା ପୁଣି ଆଉଥରେ ବଡ଼ ବଡ଼ ବଜେଟର ଫିଲ୍ମ ତିଆରି ହେବା ଆରମ୍ଭ ହେଇସାରିଲାଣି। ତେଣୁ ନିଶ୍ଚିତ ଭାବରେ ମୁଁ ସେଇଟା କହିବି ଯେ କୌଣସି କର୍ମ ପାଇଁ, କେବଳ ସିନେ ଜଗତ ନୁହେଁ, ସବୁ ଇଣ୍ଡଷ୍ଟ୍ରି ପାଇଁ, ଯୋଉ ଯୋଉଠି ଆଜ୍ଞା ଆପଣଙ୍କର ବିଜନେସ୍ ସେକ୍ଟର ରହିଛି, ସବୁଥିରେ ଯିଏ ବିକ୍ରେତା, ଯିଏ ବିକ୍ରି କରନ୍ତି ଏବଂ ଯିଏ କିଣନ୍ତି, ଦି ଜଣ ଯାକ ଉଭୟଙ୍କର ସବୁବେଳେ ହାତ ରହିଥାଏ। ତେଣୁ କିନ୍ତୁ ଆଶା ବିଶ୍ୱାସ ଯେ ଓଡ଼ିଆ ସିନେମା ଟ୍ରାକକୁ ଫେରୁଛି ପୁଣି ଥରେ, ଆଗକୁ ପୁଣି ଆଉଥରେ ଯୋଉ ସୁବର୍ଣ୍ଣ ସମୟଟା ଥିଲା ଆମର, ସେ ପୁଣି ଥରେ ଆସିବ। କାରଣ ଯଦି ଖରାପ ନ ଆସିବ, ତାହେଲେ ଭଲ ବି କେବେ ଆସିପାରିବନି, ଭଲର ମଜା କେବେ ରହିବନି।
ନିଶ୍ଚୟ ଆମେ ମଧ୍ୟ ଆଶା ରଖିବୁ ଆପଣଙ୍କ ଠାରୁ ଏମିତି ଆହୁରି ଅନେକ ସିନେମା ଆସୁ, ଯାହାକୁ ଦର୍ଶକ ମାନେ ପୂର୍ବ ଭଳି ଯେମିତି ଭଲ ପାଇବା ଦଉଥିଲେ ଏବେ ବି ଦିଅନ୍ତୁ। ତେବେ କଥା ବା ଆଗକୁ ଆପଣଙ୍କର କଣ ଯୋଜନା ରହିଛି ଏଇ ଅଭିନୟ କ୍ୟାରିୟରକୁ ନେଇ କିମ୍ବା ନିର୍ଦ୍ଦେଶନାକୁ ନେଇ କଣ ଯୋଜନା ରଖିଛନ୍ତି?
ଯୋଜନା ଆଜ୍ଞା ଯାହା ବି ରଖେ ମୁଁ ତାର ବିପରୀତ ହେଇଯାଏ। ତେଣୁ ମୁଁ କେବେ ଯୋଜନା ରଖେନି। ଯାହା ଆସେ, ପ୍ରତ୍ୟେକ ଦିନର କାମ ଗତକାଲିଠୁ ଭଲ କରିବା ପାଇଁ ଚେଷ୍ଟା କରେ। ଏତିକି ମୋର ବିଶ୍ୱାସ ମୋ ନିଜ ପ୍ରତି। ଆଉ କିଛି ଯୋଜନା ନାହିଁ ମୋ ପାଖରେ।
ସାକ୍ଷାତକାର ସାରିବା ପୂର୍ବରୁ ଆଉ ଗୋଟେ ଡାଇଲଗ ଶୁଣିବାକୁ ଚାହିଁବୁ।
ଡାଇଲଗ ଠିକ ଅଛି। ମୋର ଶ୍ରୀ ଜଗନ୍ନାଥ, ଆପଣ ଯେହେତୁ ଶିଶୁ କଳାକାର ହିସାବରେ ମୁଁ ବହୁତ ଗୁଡ଼େ ଇଣ୍ଟରଭ୍ୟୁ ଆଜ୍ଞା କରିଛି, କେବେ ବି ଶିଶୁ କଳାକାର ହିସାବରେ ହିରୋ ହେଲା ପରେ, ନାୟକ ହେବା ପରେ ଏତେ ସବୁ କଥା ପଚାରି ନଥିଲେ ଆପଣ। ମାନେ ମତେ ଲାଗୁଛି ଯେ ଏତେ ବର୍ଷ ଭିତରେ ବୋଧେ ପ୍ରଥମ ଇଣ୍ଟରଭ୍ୟୁ ଯୋଉଠିକି ମୁଁ ଶିଶୁ କଳାକାର ହିସାବରେ ଯାହା ଯାହା ବିତେଇଛି ଆଜି ମୁଁ କହିପାରୁଛି। ତ ଶ୍ରୀ ଜଗନ୍ନାଥ ଧାରାବାହିକ ଯୋଉଥିରେ କାଳିଆ ହେଇଥିଲି, ତାର ଗୋଟେ ଡାଇଲଗ ମୋର ମନେ ଅଛି। ସେ ଡାଇଲଗଟି କହୁଛି, ସେତେବେଳେ କ୍ଷମା କରିବେ, କାହିଁକିନା ସେତେବେଳେ ଛୋଟ ଥିଲି, ଛୋଟ ହିସାବରେ କହୁଥିଲି। ଏବେ ମୁଁ ସେ ଅଭିନୟ ପାରୁନାହିଁ, ଅଭିନୟ ଜରିଆ ବଦଳି ଯାଇଛି, ତଥାପି ଚେଷ୍ଟା କରୁଛି କହିବା ପାଇଁ। ଏଇ ହୋ ଗୋସେଇ, ଆମେ ହେଲୁ ଖଟିକିଆ ଲୋକ, ଦିନ ସାରା ଖଟିଲେ ପେଟକୁ ମୁଠେ ଦାନା ମିଳେ। ହଁ, ତେବେ ଶୁଣିଛି ସେଇ ଯୋଉ ନୀଳଗିରି ପାହାଡ଼ ଦେଖାଯାଉଛି, ସେଇଠି କୁଆଡେ ନୀଳମାଧବ ବୋଲି ଜଣେ ଠାକୁର ରହୁଛନ୍ତି। ଭାରି ଅଗନାଅଗନି ବନସ୍ତ, ପତର ପଡ଼ିଲେ କୁଲା ପଡ଼ିଲା ପରିକା ଲାଗେ, ସୁଲୁସୁଲିଆ ପବନ ବହିଲେ ବତାସ ପରିକା ଲାଗେ। ଆଉ ଯୋଉ ଠାକୁରକୁ ଆମ ରଜା ଛଡା କେହି ଦେଖି ନାହାନ୍ତି କି ଜାଣି ନାହାନ୍ତି, ତମେ ତାଙ୍କ ପାଖକୁ ଯିବ? ହାଁ।
ଆମ ସହିତ ଆଜି ଥିଲେ ଅଭିନେତା ସ୍ୱରାଜ ବାରିକ, ଯିଏ ତାଙ୍କର ଅଭିନୟ ଆଉ ତାଙ୍କ ଖାସ କରି ଶିଶୁ କଳାକାରରୁ ସେ ଯୋଉ ନାୟକ ହୋଇଛନ୍ତି, ସେ ଯୋଉ ଟ୍ରାନ୍ସଫର୍ମେସନ, ସେ ଅଭିନୟର ଜର୍ଣ୍ଣି ବିଷୟରେ କହୁଥିଲେ। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସାଙ୍ଗରେ କଥା ହେଇ ବହୁତ ଭଲ ଲାଗିଲା। ଧନ୍ୟବାଦ।